ସାଧାରଣ ନିର୍ବାଚନ ଆଗରୁ ଧର୍ମଶାଳା ବିଜୁ ଜନତା ଦଳ ସୁଦୃଢ଼ ହେଉଛି। ଏହି ନିର୍ବାଚନରେ ଜିଲ୍ଲା ତଥା ରାଜ୍ୟରେ ଦଳ କିପରି ବହୁ ବ୍ୟବଧାନରେ ବିଜୟୀ ହେବ, ସେ ନେଇ ବିଭିନ୍ନ ରଣନୀତି ପ୍ରସ୍ତୁତ କରୁଛି। ଦିନକୁ ଦିନ ଦଳ ସଂଗଠିତ ହେବା ସହ ନୂଆ ନୂଆ କାର୍ଯ୍ୟକ୍ରମ କରାଯାଇ ସମସ୍ତଙ୍କୁ ଦଳ ପ୍ରତି ଆକୃଷ୍ଟ କରାଯାଉଛି। ନୂଆ ଭୋଟରମାନେ ଧର୍ମଶାଳା ବିଜେଡ଼ିର ବଡ଼ ଶକ୍ତି ଭାବରେ ପ୍ରମାଣିତ କରିଛି 12 ନମ୍ବର ଜୋନ୍ ଚଢ଼େଇଧରାଠାରେ ଆୟୋଜିତ ବିଜୁ ଛାତ୍ର ସମାବେଶ। ଧର୍ମଶାଳା ବିଜୁ ଛାତ୍ର ଜନତା ଦଳ ସଭାପତି ଜଗଦାନନ୍ଦ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ନୂଆ ଭୋଟରମାନଙ୍କ ମଧ୍ୟରେ ଦେଖାଯାଇଥିବା ଆଗ୍ରହ ଉଦ୍ଦୀପନା ସମ୍ପର୍କରେ ଖୁବ୍ ପ୍ରଶଂସା କରିଥିଲେ। ବିଜେଡି ସରକାର ଯୁବଛାତ୍ରମାନଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ସେ ସମ୍ପର୍କରେ ଅବଗତ କରାଇଥିବା ସହ ଆଗାମୀ ଦିନରେ ଏହା ଜାରି ରଖିବାକୁ ହେଲେ ପୁନର୍ବାର ବିଜୁ ଜନତା ଦଳକୁ ବିଜୟୀ କରି ଆଣିବାକୁ ଉଭୟ ନେତା ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ସାମିଲ ହୋଇଥିବା ହଜାର ହଜାର ନୂଆ ଭୋଟର ଯୁବକମାନଙ୍କୁ ଉଭୟ ନେତୃତ୍ୱ କୃତଜ୍ଞତା ଜଣାଇବା ସହ ଆସନ୍ତା ଜୁନ୍ 1 ତାରିଖରେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଛାତ୍ର ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ, ଧର୍ମଶାଳା ବିଜୁ ଯୁବ ଜନତା ଦଳ ସଭାପତି କ୍ଷିତୀଶ ନାୟକ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଣତି ଲେଙ୍କା ଯୋଗଦେଇ ଉପସ୍ଥିତ ସମସ୍ତ ନୂତନ ଭୋଟର ଭାଇ ଭଉଣୀ ଓ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଗାମୀ ନିର୍ବାଚନ ପାଇଁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ଯୁବ ଛାତ୍ର କର୍ମକର୍ତ୍ତା ଓ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ 12 ନମ୍ବର ଜୋନ୍ର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳର ଧର୍ମଶାଳା ପକ୍ଷରୁ ଛାତ୍ର ସମ୍ମିଳନୀ ଆଜି ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିବେ, ଏଇ ଛାତ୍ରମାନଙ୍କ ଭିତରେ କେତେ ଆଶା, କେତେ ଉଦ୍ଦୀପନା, କେତେ ଉତ୍ସାହ, ତାହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ କେତେ ସଶକ୍ତ, କେତେ ସୁଦୃଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପ୍ରତି ଛାତ୍ର ଶକ୍ତିଙ୍କର କେତେ ତାଙ୍କର ଆସ୍ଥା ଅଛି, କେତେ ବିଶ୍ୱାସ ଅଛି, ଆପଣ ଏଇଟା ଦେଖିବେ ଯେ ଆଜି ଯାଏଁ ଏଇ ଆସ୍ଥା ବିଶ୍ୱାସ ଛାତ୍ର ଶକ୍ତି ଯେଉଁ ଦେଇ ଆସିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 2024 ମସିହାରେ ମଧ୍ୟ ଜୁନ୍ 1 ତାରିଖରେ ଆପଣମାନେ ଦେଖିବେ, ଯାଜପୁରରେ ସେଇ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଆମ ଛାତ୍ର ଶକ୍ତି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି ଟାଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହେବେ, ଏଥିରେ ସନ୍ଦେହ ନାହିଁ।
ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର କେବଳ 12 ନମ୍ବର ଜୋନ୍ର ବିଜୁ ଛାତ୍ର ଜନତା ଦଳ ଦ୍ୱାରା ଆୟୋଜିତ ହୋଇଥିଲା ଏ କାର୍ଯ୍ୟକ୍ରମ, ଯେଉଁଥିରେ ଛାତ୍ର ଜନତା ଦଳର ସଦସ୍ୟମାନେ ତା ସହିତ ନୂଆ ଭୋଟରମାନେ ଆଜି ଆସିଥିଲେ। ଆପଣମାନେ ଦେଖିଥିବେ ଯେଉଁଭଳି ଭାବେ ଆଗ୍ରହ ଉଦ୍ଦୀପନା ଅଛି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ରହିଛି ଏବଂ ସମସ୍ତେ ଜାଣିଛନ୍ତି, ସମସ୍ତେ ଶିକ୍ଷିତ ଯୁବକ ସମସ୍ତେ ବୁଝିଛନ୍ତି ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଛାତ୍ର କ୍ଷେତ୍ରରେ ବିଶେଷ କରି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳି ଭାବେ ରୂପାନ୍ତରୀକରଣ କରିଛନ୍ତି, ସେଥିପାଇଁ ପିଲାମାନଙ୍କର ଆଗ୍ରହ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବେ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବେ।
ରାଉତ, ଛାତ୍ର ସଭାପତି, ଧର୍ମଶାଳା। ଦେଖନ୍ତୁ, ଆଜି 12 ନମ୍ବର ଜୋନ୍ରେ ଯେଉଁଭଳି ଭାବରେ ଏକ ଛାତ୍ର ସମ୍ମିଳନୀ ହେଇଛି, ଯେଉଁ ସଂଖ୍ୟାରେ ସମସ୍ତ 9 ପଞ୍ଚାୟତର ଛାତ୍ର ଭାଇମାନେ ହଜାର ହଜାର ସଂଖ୍ୟାରେ ଆଜି ସଂଗଠିତ ହୋଇଛନ୍ତି, ଆଜି ସଂକଳ୍ପ ନେଇଛନ୍ତି କିଭଳି ଭାବରେ ସାଧାରଣ ନିର୍ବାଚନ, କିଭଳି ଭାବରେ ନିର୍ବାଚନ ବୈତରଣୀ ପାର କରିବେ। ଛାତ୍ର ଜନତା ଦଳର ଭାଇମାନେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ମାନ୍ୟବର ବିଧାୟକଙ୍କୁ ସର୍ବାଧିକ ଭୋଟରେ ସାରା ରାଜ୍ୟରେ ଜୟଯୁକ୍ତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଆସନରେ ବସାଇବେ, ଏହା ଆମର ସଂକଳ୍ପ। ଏହି ସଂକଳ୍ପରେ ଛାତ୍ର ଭାଇମାନେ ଆଜି ସଂକଳ୍ପ ନେଇକି ଆଜି 12 ନମ୍ବର ଜୋନ୍ ଆୟୋଜିତ କରିଛନ୍ତି।
ଦେଖନ୍ତୁ, ଏହି ନିର୍ବାଚନ ପରିପ୍ରେକ୍ଷୀରେ ନୂତନ ଭୋଟରମାନଙ୍କ ସହିତ ଆଲୋଚନା କରିବା ପାଇଁ ମାନ୍ୟବର ବିଧାୟକଙ୍କର ବିଜୁ ଛାତ୍ର ଜନତା ଦଳ ଧର୍ମଶାଳା ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମେ ଆଶା କରିନଥିଲୁ, ଆମେ ଭାବିଥିଲୁ 1000ରୁ 1500 ଯୁବକ ଏବଂ ଛାତ୍ରଙ୍କୁ ନେଇକି ଏ କାର୍ଯ୍ୟକ୍ରମର ଆୟୋଜନ କରିବି, କିନ୍ତୁ ବିଜୁ ଛାତ୍ର ଜନତା ଦଳ ଧର୍ମଶାଳାର 12 ନମ୍ବର ଜୋନ୍ର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆଗ୍ରହ ଉତ୍ସାହ ଆଜି ଆପଣମାନେ ଦେଖୁଥିବେ, ଜନସମୁଦ୍ର ପାଲଟି ଆଜି ଚଢ଼େଇଧରା ଛକ ପାଖାପାଖି 5000 ଉର୍ଦ୍ଧ୍ୱ ଛାତ୍ର ଆଜି ସାମିଲ ହୋଇଛନ୍ତି। ମାନ୍ୟବର ବିଧାୟକକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଏବଂ ଶପଥ ନେଇଛନ୍ତି କିଭଳି ଭାବରେ ଏ 2024 ସାଧାରଣ ନିର୍ବାଚନରେ ଜୁନ୍ 1 ତାରିଖ ଦିନ ଡବଲ ଶଙ୍ଖରେ ମାନନୀୟ ସାଂସଦଙ୍କ ପାଇଁ ଶଙ୍ଖ ଚିହ୍ନ, ମାନ୍ୟବର ବିଧାୟକଙ୍କ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ କିଭଳି ଭାବରେ ସାରା ଓଡ଼ିଶାରେ ଧର୍ମଶାଳାର ବିଧାୟକଙ୍କୁ, ମାନ୍ୟବର ବିଧାୟକଙ୍କୁ କିଭଳି ଭାବରେ ଅଧିକା ଭୋଟରେ ବିଜୟୀ କରିବେ, ସେଥିପାଇଁ ସେମାନେ ଶପଥ ନେଇ ପ୍ରତିଜ୍ଞା କରି ଏ ସଭାରୁ ଯାଇଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।